ସୁରଟ, ଆନ୍ଧ୍ରପ୍ରଦେଶ ଓ ଚେନ୍ନାଇରୁ ପ୍ରବାସୀ ଓଡ଼ିଆଙ୍କୁ ଧରି ଆସୁଥିବା 5ଟି ଟ୍ରେନ୍ ଆଜି ରାଜ୍ୟରେ ପହଞ୍ଚିବ। ତେବେ ଶନିବାର ଚେନ୍ନାଇରୁ ବାହାରିଥିବା ଏକ ଟ୍ରେନ୍ ଗଞ୍ଜାମ ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିଛି। ସେଠାରେ ଶ୍ରମିକମାନଙ୍କର ସ୍କ୍ରିନିଂ ଏବଂ ତଥ୍ୟ ସଂଗ୍ରହ ଲାଗି ବ୍ୟାପକ ବ୍ୟବସ୍ଥା ମଧ୍ୟ ହୋଇଛି। ସେହିପରି ସୁରତରୁ ବାହାରିଥିବା 3ଟି ଟ୍ରେନ୍ ମଧ୍ୟ ଆଜି ଜଗନ୍ନାଥପୁରରେ ପହଞ୍ଚିବ। ସେହିପରି ଆନ୍ଧ୍ରର ରାୟନପାଡ଼ରୁ ଟିଟଲାଗଡ଼ ଅଭିମୁଖେ ଆସୁଥିବା ଗୋଟିଏ ଟ୍ରେନ୍ ଆଜି ଅପରାହ୍ନରେ ପହଞ୍ଚିବ। ଶନିବାର ଚେନ୍ନାଇରୁ ଛାଡ଼ିଥିବା ଅନ୍ୟ ଏକ ଟ୍ରେନ୍ ମଧ୍ୟ ଆଜି ଗଞ୍ଜାମ ଜଗନ୍ନାଥପୁରରେ ପହଞ୍ଚିବ। ଗତକାଲି ସୁରତରୁ ଗୋଟିଏ ଟ୍ରେନ୍ ଜଗନ୍ନାଥପୁରରେ ଏବଂ ଅହମ୍ମଦାବାଦରୁ ଆସିଥିବା ଆଉ ଏକ ଟ୍ରେନ୍ ଖୋର୍ଦ୍ଧା ରୋଡ୍ରେ ପହଞ୍ଚିଥିଲା। ଅଶୋକ ବ୍ରହ୍ମା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ଜାଣିବାକୁ ଚାହିଁବୁ, ଆଜି ଯେଉଁ 5ଟି ଟ୍ରେନ୍ ଆସୁଛି ତା ଭିତରୁ ଗୋଟିଏ ଜଗନ୍ନାଥପୁରକୁ ମଧ୍ୟ ଯିବ, ଗଞ୍ଜାମର ଜଗନ୍ନାଥପୁରକୁ। ତେଣୁକରି ବ୍ୟବସ୍ଥା କ'ଣ, କେଉଁଭଳି ଭାବେ ସେମାନଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାଯିବ ଏବଂ ସହରବାସୀ ବା ଅନ୍ୟ ଜିଲ୍ଲାବାସୀଙ୍କୁ ଯେଉଁଭଳି ଭାବେ ସେମାନଙ୍କଠାରୁ ସଂକ୍ରମଣ ନ ହେବ ସେଥିପାଇଁ ମଧ୍ୟ ପ୍ରଶାସନ ତତ୍ପର ଅଛି ତ?
ଦେଖନ୍ତୁ ରାଜଶ୍ରୀ, କିଛି ସମୟ ପୂର୍ବରୁ ଗୋଟେ ଟ୍ରେନ୍ ଆସି ବର୍ତ୍ତମାନ ପହଞ୍ଚିଛି ଜଗନ୍ନାଥପୁରରେ ଏବଂ ଯାହା ଜଣାପଡୁଛି ଚେନ୍ନାଇରୁ ଏ ଟ୍ରେନଟି ପାଖାପାଖି 1200 ଶ୍ରମିକଙ୍କୁ ନେଇ ଆସି ପହଞ୍ଚିଛି ଏବଂ କେବଳ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ 600ରୁ 700 ଶ୍ରମିକ ଏଇ ଟ୍ରେନରେ ଥିବା ଜଣାପଡୁଛି। ଆଉ ଯୋଉ ଅନ୍ୟମାନେ ରହିଛନ୍ତି ସେମାନେ ପାଖାପାଖି ଜିଲ୍ଲା ଗୁଡ଼ିକ ଯେମିତି କନ୍ଧମାଳ, ବୌଦ୍ଧ ଏବଂ ଗଜପତି କିମ୍ବା ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଏଇ ଶ୍ରମିକମାନେ ହେଇଛି ରହିଥିବା ଯାହା ସନ୍ଦେହ କରାଯାଉଛି। ଏବଂ ସମସ୍ତଙ୍କୁ ପ୍ରଥମେ ଷ୍ଟେସନରେ ସ୍କ୍ରିନିଂ କରାଯିବା ପରେ ଏବଂ ପ୍ରତ୍ୟେକ ବଗିରୁ ଗୋଟିଏ ଗୋଟିଏ ବଗିରୁ ଲୋକମାନଙ୍କୁ, ଯାତ୍ରୀମାନଙ୍କୁ ଓହ୍ଲାଯାଇ ସେମାନଙ୍କୁ ସ୍କ୍ରିନିଂ କରାଯାଇ ସେମାନଙ୍କୁ କ୍ୱାରେଣ୍ଟାଇନ୍ ହଲକୁ ପଠାଯିବ ଏବଂ ସେଠି ସେମାନଙ୍କର ହେଲ୍ଥ ଚେକଅପ୍ କରାଯିବ। ପ୍ରଥମେ ସ୍କ୍ରିନିଂ କରାଯିବ, ପରବର୍ତ୍ତୀ ସମୟରେ ହେଲ୍ଥ ଚେକଅପ୍ କରାଯିବ। ଏବଂ ଯେଭଳି ଭାବେ ଆଉ ସନ୍ଧ୍ୟାରେ ମଧ୍ୟ ଆହୁରି 3ଟି ଟ୍ରେନ୍ ଆସିବାର କାର୍ଯ୍ୟକ୍ରମ ରହିଛି। ଆଉ ଏଇ 3ଟି ଟ୍ରେନ୍ ସୁରତରୁ ଆସୁଛନ୍ତି ଏବଂ ଏଥିରେ ପ୍ରାୟ ମୁଖ୍ୟତଃ ଗଞ୍ଜାମର ବିଭିନ୍ନ ବ୍ଲକର ବିଭିନ୍ନ ଅଞ୍ଚଳର ଶ୍ରମିକମାନେ ରହିଥିବା ଯାହା ଜଣାପଡୁଛି। ରାଜଶ୍ରୀ।
ଓକେ ଅଶୋକ, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ ଟ୍ରେନ୍ ଆସି ପହଞ୍ଚି ସାରିଛି, ସେମାନଙ୍କୁ ବସ୍ ଯୋଗେ ନିଜ ନିଜର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଗଲାଣି କି ନା ସ୍କ୍ରିନିଂ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ଟ୍ରେନଟି ପହଞ୍ଚିଛି ଏବଂ ସେମାନଙ୍କ ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରାଯାଇ ଅତି କଡ଼ା ସୁରକ୍ଷା ଭିତରେ ସେମାନଙ୍କୁ ଓହ୍ଲାଯାଉଛି। କାରଣ ଆପଣ ଜାଣିଥିବେ ଯାହା ବି ପଜିଟିଭ ବାହାରିଛି ସବୁ ଗୁଡାକ ପ୍ରବାସୀ ଓଡ଼ିଆଙ୍କର ହିଁ ଆସିଛି। ତ ସେଇଥିପାଇଁ ଯୋଉମାନେ ବି ଆସୁଛନ୍ତି ତାଙ୍କୁ ଖୁବ ସାବଧାନ ସହିତ ସେମାନଙ୍କୁ ଟ୍ରେନରୁ ଓହ୍ଲାଯାଉଛି, ସେମାନଙ୍କୁ ସ୍କ୍ରିନିଂ କରାଯାଉଛି, ତାଙ୍କୁ ସାନିଟାଇଜ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କିଛି ଜଳପାନର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ଏହାପରେ ସେମାନଙ୍କୁ ଯୋଉ 40ଟି ପାଖାପାଖି ବସ୍ ଆମର ପ୍ରଶାସନ ତରଫରୁ ରହିଛି, ସେଇ ବସ୍ ଗୁଡ଼ିକରେ ସେମାନଙ୍କୁ କ୍ୱାରେଣ୍ଟାଇନ ହଲକୁ ନିଆଯାଉଛି ଏବଂ ବର୍ତ୍ତମାନ ଏଇ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ଏବଂ ଏଇଥି ନେଇ ପୋଲିସ ପ୍ରଶାସନ ଏବଂ ରେଳବାଇ
କେତେ ଯାତ୍ରୀ ଆସି ଓହ୍ଲାଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଏଥିରେ ପ୍ରାୟ 1200 ଜଣ ଆସିଛନ୍ତି ଏବଂ 1200 ଜଣରୁ ପାଖାପାଖି 600ରୁ 700 ଜଣ କେବଳ ଗଞ୍ଜାମ ଜିଲ୍ଲାର ହିଁ ରହିଥିବା ଯାହା ସୂଚନା ମିଳିଛି। ଆଉ ବଳକା ଅନ୍ୟମାନେ ଯାହା ରହିଛନ୍ତି ପଡ଼ୋଶୀ ଜିଲ୍ଲାର ବୋଲି ଜଣାପଡୁଛି।
ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ। ଅଶୋକ ବ୍ରହ୍ମା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ। ଗଞ୍ଜାମ ଜଗନ୍ନାଥପୁରରେ ଏକ ଟ୍ରେନ୍ ପହଞ୍ଚିଛି ଜଗନ୍ନାଥପୁର ଷ୍ଟେସନରେ ଏବଂ ତାଙ୍କର ସ୍କ୍ରିନିଂ କରାଯାଇ ତାଙ୍କୁ ବସ୍ରେ ନିଜ ନିଜର ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ମଧ୍ୟ ପଠାଯାଉଛି ଏବେ।